ଆମ ଜହ୍ନମାମୁଁ ସରଗ ଶଶୀ, ଭାରତ ସହିତ ସମ୍ପର୍କ ବେଶୀ। ବିକ୍ରମ ଯାଇଛି ମାମୁଁ ଘରକୁ, ବୁଲିବ ସେଠାରେ ମନ ଇଚ୍ଛାକୁ। ପ୍ରଜ୍ଞାନ ଯାଇଛି ସାଙ୍ଗରେ ତାର, ଫଟୋ ଉଠେଇବ ଥରକୁ ଥର। ମାମୁଁ ଘରେ ମାଇଁ ଅଛି କି ନାହିଁ, ଖବର ବୁଝିବେ ସେ ଦୁଇ ଭାଇ। ଜଣେ ବୁଦ୍ଧିଆକୁ ଜଣେ ବଳୁଆ, ପ୍ରଜ୍ଞାନ ବିକ୍ରମ ଜଗା ବଳିଆ। ବୁଲିବେ ମାମୁଁଙ୍କ ଘର ଦୁଆର, ବାରି ବଗିଚା କି ଅଛି ସେଠାର। କଠିନ ମାଟି କି ଅବା ନରମ, ଜଳବାୟୁ ଥଣ୍ଡା କିବା ଗରମ। ଠେକୁଆ ଅଛି କି ମାମୁଁଙ୍କ ଘରେ, ଅବା କେଉଁ ଜୀବ ଅଛି ସେଠାରେ। ମାଟି ତଳେ ମାମୁଁ ରଖିଛ କିସ, ସୁନା ହୀରା ଲୀଳା ଅବା ପିଉଷ। ଭଣଜା ହାତରେ ଦେବ ପଠାଇ, ସାଙ୍ଗରେ ତ ଗାଡ଼ି ନେଇଛି ସେହି। ତମ ପଟେ ଖରା ବରଷା ଶୀତ, ଏବେ କୋଉ ପାଗ କହିଦେବ ତ। ବୋଉ ଏଠି ଅଛି ତୁମେ ସେଠାରେ, ଭଲ ମାମୁଁ ତମେ ଏତେ ଦୂରରେ। ଜହ୍ନ ମାମୁଁ ବୋଲି ହୁରି ପଡୁଛି, ଭଣଜାକୁ ଛାଡ଼ି ମାମୁଁ ବୁଲୁଛି। ପଚାରୁନି ପୁଅ କେମିତି ଅଛ, ଭଉଣୀ କଥା ତ ଭୁଲି ଯାଇଛ। ଦୁହିତା ସମ୍ପତ୍ତି ଭାଗ ବୋଉର, ଚନ୍ଦ୍ରମଣ୍ଡଳ ତ ଆମ ଅଜାର। ସେ କଥା ତୁମେ କି ପାଶୋରି ଅଛ, ଭଣଜାମାନଙ୍କୁ ଭୁଲି ଯାଇଛ। ଆମେ ଭୁଲି ନାହୁଁ ମାମୁଁ ତୁମକୁ, ଆଜି ଗଲୁ ତେଣୁ ତୁମ ଘରକୁ। ଭଣଜାଙ୍କ ଭଲ ମନ୍ଦ ବୁଝିବ, ତୁମ ଘର କଥା ସବୁ ଲେଖିବ। ଇସ୍ରୋ ଡାକଘର ଆମ ଠିକଣା, ଉଡ଼ୁଥିବ ସେଠି ତ୍ରିରଙ୍ଗା ବାନା। ଏହି କବିତାଟିକୁ ଲେଖିଛନ୍ତି ଓଡ଼ଗାଁରୁ ସୁଶୀଲ ସେନାପତି। ଯଦି ଭଲ ଲାଗିଥାଏ, ଆପଣମାନେ ଏହି କବିତାଟିକୁ ନିଶ୍ଚିତ ଭାଇରାଲ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।